ଆଉ କେତେ କାନ୍ଦିବି? କାନ୍ଦି କାନ୍ଦି ଶୁଖିଗଲାନି ଆଖି, ଆଉ କେତେ କାନ୍ଦିବି? ଆଉ ଏଇଭଳିଆ ବୋହୂ, ଏଇଭଳିଆ ଶାଶୁ ଯଦି ଦୁନିଆର କଷ୍ଟ ସହ୍ୟ କରିବନି, ତାହେଲେ ଏରକମ ଶାଶୁ ହେବା ଆମ ମନେକରେ ଠିକ୍? ସମସ୍ତେ ବୁଝିବା ଉଚିତ। ତାହେଲେ କେହି ବି
ଯେ ଏ ଆଖିର ଲୁହରେ ମ୍ୟାଡ଼ାମ ବୋହୂ ଭସ୍ମ ହେଇଯିବନି ତ?
ଭସ୍ମ ହେଇଯାଉ, ଯଦି ଯେତିକି ଦୁଃଖ ଦେଇଛି ସେତିକି ଭସ୍ମ ହେଇଗଲେ।
ଯଦି ଭସ୍ମ ଚାହୁଁଛନ୍ତି ତାହେଲେ ଆଣୁଛନ୍ତି।
ମୁଁ ଆସିଛି, ମୋ ବୋହୂ ନିର୍ଯାତନା ଦେଇ କେସ୍ ଦେଇଛି, ଯେଉଁ ସେ କେସ୍ର ଇଏ କରି ସିଏ, ମୁଁ ଏତେ କିଛି ଜାଣେନି। ମୋ ପୁଅ ତାକୁ ନେଇ ଚାଲିଥିଲା ବାହାଘର ଇଏ ଚଉଠିର 2-3 ଦିନ ପରେ ସେ ନେଇଗଲା। ସିଏ ପୁଅ ସାଙ୍ଗରେ ରହୁଥିଲା। ସେ କୋର୍ଟ ରୁମ୍ର ଆମେ ବହୁତ ନିର୍ଯାତନା ସହୁଛୁ। ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁନି। ଆମକୁ ବାରମ୍ବାର ଟର୍ଚର୍ କରି ଚାଲିଛନ୍ତି। ମୋଟା ଅଙ୍କର ଲୋକଙ୍କ ମାଧ୍ୟମରେ ପଇସା ମାଗାଯାଉଛି, ଇଏ କରୁଛୁ। ତ ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁ, ଆମ ପାଖରେ ରହୁ, ଆମେ ଏତିକି ଚାହୁଁଛୁ। ପୁଅ ସାଙ୍ଗରେ ସିଏ କଟିଛି ଦିନ।
ସେ ଛାଡ଼ିଗଲା, ଆପଣ ଚାହୁଁଛନ୍ତି କ'ଣ ପାଇଁ?
କ'ଣ କହିଲେ?
ସେ ଛାଡ଼ିକି ପଳେଇଲା ଆପଣଙ୍କ ପୁଅକୁ, ଆପଣ ତାକୁ ଚାହୁଁଛନ୍ତି କ'ଣ ପାଇଁ?
କିଏ କେସ୍ ପରେ କେସ୍, କେସ୍ ପରେ କେସ୍।
ସେ ତ ଆପଣଙ୍କୁ ନିର୍ଯାତନା ଦେଉଥିଲା।
ସିଏ ମୋତେ ନିର୍ଯାତନା କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। ସେ ମୋ ପାଖରେ ରହିନି, ମୋ ପାଖରେ ବିଲକୁଲ ରହିନି। ସେ କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। କୋର୍ଟ ରୁମ୍ରେ କୋର୍ଟ ଇଏକୁ ଫର୍ଜରୀ କରିଛନ୍ତି। କୋର୍ଟର ଓକିଲକୁ ନେଇକି ପଇସା ଫିଙ୍ଗିକି ସେମାନେ ଅର୍ଡ଼ର ଉପରେ ଅର୍ଡ଼ର ନେଇକି ଚାଲିଛନ୍ତି। ମୋ ସ୍ୱାମୀ ଟର୍ଚର ହେଇକି ମୋ ବର୍ଷେ 2-3 ମାସ ହେଲା ଏବେ ଗଲେ। ମୋ ସ୍ୱାମୀ ହାଇକୋର୍ଟର ଓକିଲ ଥିଲେ ବି।
କ'ଣ ଟର୍ଚର କ'ଣ ହେଲେ?
ଟର୍ଚର ସେ କୋର୍ଟ ରୁମ୍ରେ ଗଲାବେଳକୁ ସେମାନେ ଜଜ୍, ତାର ଓକିଲ ସେଠି ଏମିତି ବ୍ୟବହାର କରନ୍ତି, ଆମେ ସେଠି ଠିଆ ବି ହେଇପାରୁନୁ। ଏମିତି ମାନେ 80% ଡିସେବଲ୍ ଥିଲେ ବୁଢ଼ା ଆସିଛି ଏଠି ଇଏ କରତେ, ପୁଅର କେସ୍ ଲଢ଼ତେ, ବହୁତ ପ୍ରକାର ଭାଷା କହିକି ବି ସୁଦ୍ଧା ଯାଇଛି।
ତାହେଲେ ଏଭଳିଆ ବୋହୂକୁ ଆଣିବାକୁ ଆପଣ ଚାହୁଁଛନ୍ତି ଏବେ?
ଏଭଳିଆ ବୋହୂକୁ ଆଜିକାଲି ବୋହୂମାନେ ନ ଆସିଲେ ଏଇଭଳିଆ ଯେଉଁ ନିର୍ଯାତନା ଇଏ ହେଉଛି, ଆମେ କ'ଣ କରିବୁ? ବୋହୂକୁ ଆଣିବାକୁ ଆମେ ଚାହୁଁଛୁ। ସେଇଥିପାଇଁ ବୋହୂ ଆମକୁ ହଇରାଣ କରିକି ମାରୁଛି, କିନ୍ତୁ ଆମେ ଚାହୁଁଛୁ। ବଡ଼ ବୋହୂ ତ ମୋ ପାଖରେ ରହୁନି। ବଡ଼ ବୋହୂ, ବଡ଼ ପୁଅ ହଇରାଣ କରିକି ମାରୁଛନ୍ତି, ମୋ ଘରେ ରହିକି ମୋତେ ହଇରାଣ କରୁଛନ୍ତି। ବାରମ୍ବାର କେସ୍ ଇଏ କରିଛି, ମୋତେ ଦୁଇଥର ମାରିକି ଇଏ କରିଦେବା ପାଇଁ ଚାହିଁଛି। ଏ ସାନ ପୁଅକୁ ମାରିକି ଇଏ କରି 9ଟା ଗୁଣ୍ଡା ଲଗେଇକି ବଡ଼ ବୋହୂ। ତେବେ ବି ଆମେ କ'ଣ କରିବୁ? ଆମେ ତାକୁ ବାହାର କରିଦେଇଛୁ କି ଘରୁ? ସିଏ ମୋତେ ବାହାର କରିଦେଉଛି।
ଆଉ ନାତି ନାତୁଣୀ?
ନାତି ନାତୁଣୀକୁ ତ ମୋ ପାଖକୁ ଛାଡ଼େନି, ଦିନେ ଖାଇବାକୁ ଦିଏନି। ସିଏ କହେ, ମୋ ମାମା ରାନ୍ଧନ୍ତି, ଏତେ ସୁନ୍ଦର ରାନ୍ଧନ୍ତି ଛୁଆବେଳେ ଇଏ ମୋ ମାମା ଆଜି ରାନ୍ଧିଛନ୍ତି, ଏତେ ଟେଷ୍ଟଫୁଲ୍ ଖାଇବା ମୋ ମାମା ରାନ୍ଧିଥିବେ। ସିଏ ତ ଦିନ ରାତି ବୁଲେ। ବଡ଼ ବୋହୂ ଆମର ଦିନ ରାତି ବୁଲୁଥାଏ।
ଯଦି ସାନ ବୋହୂ ଏତେ ଟର୍ଚର ଦେଉଛି, ଆସିବାକୁ ଚାହୁଁନି, ଆପଣ ଆଣିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି ତାକୁ?
ସେମାନେ 2 ଜଣ ମିଶିକି।
ତାହେଲେ ଯଦି ଆସିବାକୁ ଚାହୁଁନି, କ'ଣ ପାଇଁ ଆଣିବାକୁ ଚେଷ୍ଟା କରୁଛନ୍ତି?
ସେଟା ପୁଅ କହିବ, ମୋ ପାଖରେ ରହିବାର ନାହିଁ। ମୁଁ ତ ପୁଅ ବୋହୂକୁ ରଖିମିନି ନା।
ଆପଣ ବାଡ଼ିଆ ବାଡ଼ି କରୁଛନ୍ତି, ସେ ଡରିକି ଆସୁନି?
ମୋ ପାଖରେ କେଉଁଠି ରହିଥିଲା ସିଏ? ଚଉଠି 2 ଦିନ ପରେ ପୁଅ ସିଏ କାହିଁକି ବାଡ଼ିଆ ବାଡ଼ି କରିବ?
ତାହେଲେ ପୁଅ ବାଡ଼ିଆ ବାଡ଼ି କରିଥିବ, ସିଏ ଆସୁନି କାହିଁକି?
ସିଏ ଉଲଟି ବାଡ଼େଇଛି, ସିଏ ଉଲଟି ବାଡ଼େଇଛି।
ତାହେଲେ ଛାଡ଼ିଗଲା, ଆସୁନି କାହିଁକି?
ତାର ନମୁନା ଅଛି, ମୁଦି କାମୁଡ଼ିବା, ରାମ୍ପୁଡ଼ିବା, ଇଏ କରିବା, ଉଲଟା ନମୁନା ଅଛି। ଉପରୁ ଡେଇଁ ପଡ଼ିକି ମରିଯା।
ଯଦି ଯେଉଁ ବୋହୂ ବାଡ଼େଇବ ଯେଉଁ ପୁଅକୁ ଯଦି, ତାହେଲେ ଆପଣ ସେ ବୋହୂକୁ ଚାହୁଁଛନ୍ତି ବର୍ତ୍ତମାନ କ'ଣ ପାଇଁ?
ହଁ, ସେ ବୋହୂ ଚାହୁଁଛି ଧନ ସମ୍ପତ୍ତି ଚାହୁଁଛି, ସମ୍ପତ୍ତି ନେଇକି ତା ବାପ ଘରେ ରହିକି ସେ ରହିବ।
ଛାଡ଼ି ଦିଅନ୍ତୁ ତାକୁ, ତାହେଲେ ଏତେ ଆଣିବାକୁ ଚେଷ୍ଟା କ'ଣ କରୁଛନ୍ତି?
ସେଟା ସେ କୋର୍ଟ ଯଦି ଚାହିଁବ, ଆପଣମାନେ ଚାହିଁକି ଆପଣ ମୀମାଂସା କରିଦିଅନ୍ତୁ।
ଆଜି ମିଡ଼ିଆକୁ ଆସିବା କାରଣ କ'ଣ?
ଆଜି ମିଡ଼ିଆକୁ ଏଇ ଯେଉଁ ଆମର 9 ବର୍ଷ ହେଲା ଆମେ ନିର୍ଯାତନା ସହିଛୁ, ଆମେ ଏତିକି ଇଏ ସହିଲୁନି, ଆମେ ମରିଯିବା ପାଇଁ ଆମକୁ ଇଏ ହେଲାନି। ଆମେ ଏବେ ଯଦି ବିଷ ଖାଇକି ମରିଯିବୁ କି ଆତ୍ମହତ୍ୟା କରିବୁ, ତାହେଲେ ବି ଏଇ ସମସ୍ତେ ଆପଣମାନେ ସମସ୍ତେ ଦାୟୀ ହେବେ।
ମାନେ ବୋହୂ ପାଇଁ ଆପଣ ଜଣେ ଶାଶୁ ଆତ୍ମହତ୍ୟା କରିବେ?
ଆଉ କ'ଣ ଏମିତି ଆତ୍ମହତ୍ୟା? ଦୁଇଟା ବୋହୂ ଯଦି ଏମିତି ଗୋଟେ ଶାଶୁକୁ
କଣ ଏମିତି ହେଇଯାଇଛି କି ସେ କଣ ଏମିତି କରିଛି?
ବଡ଼ ବୋହୂ ବାଡ଼େଇବ, ବଡ଼ ବୋହୂ ମୋ ଘରେ ରହିକି ବଡ଼ ପୁଅକୁ ନେଇକି ବାଡ଼େଇବ।
ପୁଅମାନେ କିଛି କୁହନ୍ତିନି ଆପଣ ବୋହୂ ବାଡ଼େଇଲେ?
ସାନ ପୁଅ ତ ମୋ ପାଖରେ ଅଛି, ସାନ ପୁଅ ସବୁ କରୁଛି ମୋର ଦେହ ଫହ ସବୁ କଥା। ତା ବାପାକୁ ଏଇ 9 ବର୍ଷ ହେଲା ତା ବାପାର ଚିକିତ୍ସା କରିକି ଆସୁଥିଲା। ଆଉ ଝିଅ ଜୁଇଁ କରନ୍ତି, ଆଉ କେହି କରନ୍ତିନି। ଆଉ ସମସ୍ତଙ୍କୁ ମିଶିକି ସେ ସବୁ ଇଏ କରୁଛି।
ସେ ବାଡ଼େଇକି ଆପଣଙ୍କଠୁ କଣ ପାଇବାର ଆଶା ରଖେ?
ଅଲଗା ରହିକି ସମ୍ପତ୍ତି ନେଇକି ରହିବ। ଏଇ ଘରଟା ମୋ ନାଁରେ ଅଛି, ଘରଟା ଉପରୁ ମୋତେ ବି ଉଠେଇବାକୁ ଚାହୁଁଛି।
ଯେ ବୋହୂ ପାଇଁ ଆପଣ ତ ଆପଣଙ୍କ ଆଖିରୁ ତ ଲୁହ ନିହାତି ଭାବେ ଆସିଥିବ ମ୍ୟାଡ଼ାମ।
ଆଉ କେତେ କାନ୍ଦିବି? କାନ୍ଦି କାନ୍ଦି ଶୁଖିଗଲାନି ଆଖି, ଆଉ କେତେ କାନ୍ଦିବି? ଆଉ ଏଇଭଳିଆ ବୋହୂ, ଏଇଭଳିଆ ଶାଶୁ ଯଦି ଦୁନିଆର କଷ୍ଟ ସହ୍ୟ କରିବନି, ତାହେଲେ ଏରକମ ଶାଶୁ ହେବା ଆମ ମନେକରେ ଠିକ୍? ସମସ୍ତେ ବୁଝିବା ଉଚିତ। ତାହେଲେ କେହି ବି
ଯେ ଏ ଆଖିର ଲୁହରେ ମ୍ୟାଡ଼ାମ ବୋହୂ ଭସ୍ମ ହେଇଯିବନି ତ?
ଭସ୍ମ ହେଇଯାଉ, ଯଦି ଯେତିକି ଦୁଃଖ ଦେଇଛି ସେତିକି ଭସ୍ମ ହେଇଗଲେ।
ଯଦି ଭସ୍ମ ଚାହୁଁଛନ୍ତି ତାହେଲେ ଆଣୁଛନ୍ତି କ'ଣ ପାଇଁ ଘରକୁ?
ନା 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 ନା, ମୁଁ ସେଟା ବି ଚାହିଁନଥିଲି।
ଆଣିଲେ ଭସ୍ମ କରିବେ। ଆଉ
ମୁଁ ଝିଅର ଦରଜା ଦେଇଛି ଏବେ ବି, କାରଣ ମନର ଦୁଃଖ ଯେତେବେଳେ ଚାଲି ଆସିଛି, ଏତିକି
ଝିଅର ଦରଜା, ଝିଅକୁ କହୁଛନ୍ତି ଭସ୍ମ ହେଇଯାଉ, ମାନେ କ'ଣ?
ଏତେ ଦୁଃଖ ସେ ଦେଇସାରିଛି, ଏତେ ଦୁଃଖ ଦେଇଛି। ବଡ଼ ବୋଉ ଯଦି ଟାଣି ନେଇକି ମୋତେ ମାରିବ ଲୋକଙ୍କ ଆଗରେ, ଲୋକମାନେ ତାଙ୍କୁ ଗାଳି ଦେଇଛି। ହଁ, ସେ ଲୋକମାନଙ୍କୁ ସେ ଇଏ କରିନି, ମୋତେ ଭାଷା ଦୁଇ ଅକ୍ଷରେ ଭାଷା ଜାଣିଛନ୍ତି ଆଉ କହିବାକୁ ଚାହୁଁଛି।
ଦୁଇ ଅକ୍ଷରି।
ଦୁଇ ଅକ୍ଷରି, ସେ ଝିଅ ସ୍ତ୍ରୀ ଲୋକ ହେଇକି ଦୁଇ ଅକ୍ଷରି କଥା ଇଏ କରିବ। ଆମ ଘରେ ଯିଏ ଭଡ଼ାକୁ ଥିଲେ ସିଏ ବି କହିବେ ସେ କେମିତି ଭାଷା କହିକି କେମିତି ଶୁଧନ୍ତି।
ତଥାପି ଆପଣ ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରହୁ ବୋଲି,
ବଡ଼ ବୋହୂ ତ ମୋ ପାଖରେ ନାହିଁ, ସେ ତାଙ୍କର ଦୁଇ ଜଣ ରୁହନ୍ତୁ, ମୋର ସାନ୍ତର କିଛି ନାହିଁ।
ନା ସାନ ବୋହୂ ଆପଣଙ୍କ ପାଖରେ ରହିବାକୁ ଚାହୁଁଛନ୍ତି ଆପଣ?
ମୁଁ ମୂଳ ବି କହୁଥିଲି ମୋ ସାନ୍ତର କିଛି ନାହିଁ। ସେମାନେ ଅଲଗା ଥିଲେ, ଦିଲ୍ଲୀରେ ଥିଲେ, ସେ ଚାକିରି ଜାଗାରେ ନେଇଥିଲା, ଚଉଠିରେ 3 ଦିନ ପରେ ନେଇଥିଲା। ସେମାନେ ତାଙ୍କର ତା ବାପ ମା ପ୍ରବଚନାରେ ପଡ଼ିକି ଆମକୁ ହଇରାଣ କରୁଛି। ଏତିକି ପଇସା ନେଇକି ତା ବାପ ଘରେ ରହିବ।